ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆମେ ଆଜି ଆସିଛୁ ଓଡ଼ିଶାର ଏକ ଚର୍ଚ୍ଚିତ ଚେହେରା, ଯାହାକି ଜିତୁ ମୁଣ୍ଡାଙ୍କ ଗାଁକୁ। ତ ମୋ ପଛପଟେ ଆପଣମାନେ ଦେଖିପାରୁଥିବେ ଯେ ଲେଖା ହେଇଛି ଡିଆନାଳି ଗାଁ, ଯାହାକି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଡିଆନାଳି ଗାଁ, ଯାହାକି ଆମେ ଆସିଛୁ ସେ ଗାଁକୁ ଆଜି ପରିଦର୍ଶନ କରିବା ପାଇଁ, ଯାହାକି ଦିନେ ଓଡ଼ିଶାରେ ଚହଳ ପକାଇଥିବା ଏକ ଚର୍ଚ୍ଚିତ କାହାଣୀ ହୋଇ ରହିଥିବା ଜିତୁ ମୁଣ୍ଡାଙ୍କ ଗାଁକୁ, ଯାହାକି କିଛି ତା ଟଙ୍କା ପାଇଁ ତାକୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଯେଉଁ ଅପବ୍ୟବହାର ଯୋଗୁଁ ଯେଉଁ ବ୍ୟକ୍ତି ପ୍ରାପ୍ୟ ପାଇବା ପାଇଁ ତାକୁ ତା ଭଉଣୀର ଶବ ପର୍ଯ୍ୟନ୍ତ ତାକୁ ଉଠାଇବା ପାଇଁ ପଡ଼ିଥିଲା, ସେ ହେଉଛି ଏ କାହାଣୀ। ତ ତେଣୁକରି ବର୍ତ୍ତମାନ ଆମେ ଆସିଛୁ ସେ ଗାଁକୁ। ଚାଲନ୍ତୁ ଯିବା ବର୍ତ୍ତମାନ ଡିଆନାଳି ଗାଁକୁ, ଆଉ ବର୍ତ୍ତମାନର ସ୍ଥିତି କ'ଣ କେମିତି ଅଛି ସେ ନେଇକରି ଆମେ ଆଜି ପ୍ରତ୍ୟକ୍ଷ ଭାବରେ ଆମେ ଦେଖିବା ଏବଂ ଜାଣିବା ତାଙ୍କର ବାସ୍ତବିକ ଚିତ୍ର କ'ଣ କେମିତି ଅଛି। ତ ତେଣୁକରି ଆମେ ଆସିଥିଲୁ ଆଜି ଡିଆନାଳି ଗାଁକୁ। ଆଉ ଡିଆନାଳି ଗାଁକୁ ଯିବା ପୂର୍ବରୁ କିଛି 1 କିଲୋମିଟର ଦୂରରେ ଥିବା ଏକ ଗାଁର ପାର୍ଶ୍ୱରେ ଆମେ ଏକ ଭିଜୁଆଲ୍ ମାଧ୍ୟମରେ ଆପଣମାନଙ୍କୁ ଆମେ ଦେଖାଇବା ପାଇଁ ଚାହୁଁଛୁ। ତ ନିଶ୍ଚିତ ଭାବରେ ଏକ ସମ୍ବେଦନଶୀଳ ଘଟଣାକୁ ନେଇକରି ଆଜି ଆପଣମାନଙ୍କୁ ଆମେ ଦେଖେଇବୁ ଡିଆନାଳି ଗାଁର ଏକ ଚର୍ଚ୍ଚିତ ଚେହେରା ଜିତୁ ମୁଣ୍ଡାଙ୍କ ଘରକୁ। ଆଉ ଯଦି ସମ୍ଭବ ହୁଏ, ଯଦି ତାଙ୍କ ସହିତ ଆମର ସାକ୍ଷାତ ହୁଏ, ତାହେଲେ ପଦେ ଦୁଇ ପଦ ମଧ୍ୟ ତାଙ୍କ ସହିତ ଆମେ କଥା ହେବା ଆଉ କଥା ହେଇକରି ଜାଣିବା ତାଙ୍କର ପ୍ରକୃତ କାହାଣୀ କ'ଣ କେମିତି ଥିଲା ସେଦିନର ଯେଉଁ ସମ୍ବେଦନଶୀଳ ଘଟଣା। ଏଇଟା ସମାଧିଟା ଦେଖାଯାଉଛି ନା? ଦେଖାଯାଉଛି ତିନୋଟି ଘର ଆପଣମାନେ ଦେଖିପାରୁଥିବେ, ସେ ହେଉଛି ଜିତୁ ମୁଣ୍ଡାଙ୍କ ଘର। ତ ଚାଲନ୍ତୁ ଯିବା ବର୍ତ୍ତମାନ ଜିତୁ ମୁଣ୍ଡା ଘରେ ଥିବେ କି ନଥିବେ, ତ ତାଙ୍କୁ ଯଦି ଆମେ ପାଇବା ତାହେଲେ ନିଶ୍ଚିତ ଭାବରେ ପଦେ ଦୁଇ ପଦ ଆମେ କଥା ହେବା। ପଛପଟେ ଆପଣମାନେ ଯେଉଁ ଲମ୍ବା ରାସ୍ତା ଦେଖୁଛନ୍ତି, ବର୍ତ୍ତମାନ ଆମେ ସେଇ ଲମ୍ବା ପଛପଟେ ରାସ୍ତା ଦେଖିଲେ ବର୍ତ୍ତମାନ ଆମେ ଆସିଲୁ। ଆଉ ଏପଟକୁ ସିଧା ଯାଇଛି ଗୋଟେ ରାସ୍ତା, ଯାହା ଘଟଗାଁ ପଟକୁ ଯିବା ପାଇଁ ରାସ୍ତା। ଏଇ ରାସ୍ତାରେ ଦିନେ ଜିତୁ ମୁଣ୍ଡା ଖାଲି ପାଦରେ କେବଳ ଗୋଟେ ଲୁଙ୍ଗିଟେ ପିନ୍ଧିକରି ତା ଭଉଣୀର କଙ୍କାଳକୁ ନେଇକି ସେ ବ୍ୟାଙ୍କକୁ ଯାଇଥିଲା କିଛି ଟଙ୍କା ଉଠାଇବା ପାଇଁ। ତ ଏ ହେଉଛି ତାର ରାସ୍ତା ତା ଘରକୁ ଯିବା ପାଇଁ। ଏପରି ହେଉଛି ତା ଘର, ବିସ୍ତୀର୍ଣ୍ଣ ପଡ଼ିଆ ବର୍ତ୍ତମାନ ପଡ଼ିଛି ସେ ରାସ୍ତା। ତ ଚାଲନ୍ତୁ ଆମେ ବର୍ତ୍ତମାନ ଡିଆନାଳି ଗାଁ, ଜିତୁ ମୁଣ୍ଡାଙ୍କ ଗାଁରେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ତ ତାଙ୍କ ପାଇଁ ଆମେ କିଛି ବି କିଛି କପଡ଼ା ନେଇକି ଆସିଛୁ ତାଙ୍କ ପାଇଁ ଆମ ଦେବା ପାଇଁ, ଯାହା ବି ଆମ ଶକ୍ତି ଅନୁଯାୟୀ ଯେତିକି ଯାହା ଆମେ ପାରିବୁ ତାହା ଆମେ ଦେବା ପାଇଁ ଚେଷ୍ଟା କରିବୁ। ଏବଂ ଆଉ ଜିତୁ ମୁଣ୍ଡାଙ୍କ ସହିତ ଆମେ ପଦେ ଦୁଇ ପଦ ମଧ୍ୟ ଆମେ କଥା ହେବୁ। ଦେଖିପାରୁଥିବେ ଏଇ ତିନୋଟି ଘର ଆପଣମାନେ ଯେଉଁ ଦେଖିପାରୁଛନ୍ତି, ଏ ହେଉଛି ଜିତୁ ମୁଣ୍ଡାଙ୍କ ଘର। ଆଉ କିଛି କୁନି କୁନି ପିଲା ଆଉ କିଛି ଛୁଆମାନେ ବି ବର୍ତ୍ତମାନ ଅଛନ୍ତି। ଆଉ ଦେଖିପାରୁଥିବେ ନିଆଁ ଫିଆଁ ଜଳୁଛି। ଆଉ ଏଇ ଯେଉଁ ସମାଧିଟା ଆପଣମାନେ ଦେଖିପାରୁଛନ୍ତି, ଏଇଠୁ ଆଉ ଜିତୁ ମୁଣ୍ଡା ତାଙ୍କ ଭଉଣୀର କଙ୍କାଳକୁ ସେ ନେଇକି ଯାଇଥିଲେ। ବର୍ତ୍ତମାନ ତ ତାହା ସମାଧି ହେଇଯାଇଛି। ବହୁତ ପ୍ରଶାସନିକ ସ୍ତରରେ ମଧ୍ୟ ଲୋକମାନେ ଯେଉଁ ଆସିଥିଲେ, ନେତା ମନ୍ତ୍ରୀ ସବୁ ଆସିଥିଲେ ଆଉ ଏଠି ସମସ୍ତେ ଭିଜୁଆଲ୍ କରି ଯାଇଛନ୍ତି। ଆପଣମାନେ ତ ନିହାତି ଭାବରେ ଭିଜୁଆଲ୍ ମାଧ୍ୟମରେ ଆପଣ ଦେଖିଥିବେ ନିଶ୍ଚିତ ଭାବରେ କେଉଁ ଭଳି ଭାବରେ ଲୋକ ଜନସମୁଦ୍ର ହେଇଯାଇଥିଲା ଏଇ ଜାଗାରେ। ତ ତେଣୁକରି ଆମେ ଦେଖିବା ପାଇଁ ଯେହେତୁ ଆମକୁ ଇଚ୍ଛା ହେଲା, ତେଣୁକରି ଆମେ ମଧ୍ୟ ଆସି ସୁଦୂର ମୟୂରଭଞ୍ଜରେ ଆମେ ମଧ୍ୟ ଆଜି ଏଠିକି ଆସିଛୁ ଦେଖିବା ପାଇଁ। ତ ନିହାତି ଭାବରେ ଚାଲନ୍ତୁ ବର୍ତ୍ତମାନ ଆମେ ଯିବା, ଦେଖିବା ତାଙ୍କର କେମିତି ଅଛି। ତ ଏଇ ଦେଖାଯାଉଛି ଜିତୁ ମୁଣ୍ଡା ମଧ୍ୟ ବର୍ତ୍ତମାନ ଘରେ ଦେଖାଗଲାଣି। ଦାଦା, କେମିତି ଅଛ? ନମସ୍କାର ଦାଦା, ଆଉ ଭଲ ଅଛ? କାମ ଫାମ ସବୁ ସରିଯାଇଛି ତାହେଲେ? ଆଲିଙ୍ଗ ପୁତ୍ରଙ୍ଗେ ଆମେ ଆଗାମୀ ଶିକ୍ଷା ଲେଖାନ କଣ ଆମେ ବି ଯେହେତୁ ଗୋଟେ ବନ୍ଧୁବାନ୍ଧବ ହିସାବରେ ମୁଁ ବି ଜଣେ ଆଦିବାସୀ ଲୋକ, ଆଉ ଦେଖିବା ତ ମୋ ପାଖରେ ବି ଅଛନ୍ତି ଆମର ଜିତୁ ଦାଦା ଅଛନ୍ତି। ଆଉ ଦିନେ ସମୟ ଥିଲା ଯେ ଜିତୁ ଦାଦା ଆଉ କେଉଁ ଭଳି ଭାବରେ କେମିତି ତାଙ୍କୁ ନିର୍ଯାତିତ ହେଲେ, ଆଉ ଯାହାଦ୍ୱାରା କି ତାଙ୍କ ଭଉଣୀର ମଧ୍ୟ ଯେଉଁ ଜିନିଷ ଗୁଡ଼ିକ ଆପଣମାନେ ତ ନା ମୁଁ ଭିଡ଼ିଓରେ ମୁଁ କହୁନାହିଁ, କିନ୍ତୁ ଯେଉଁ ସିଚୁଏସନ୍ ନେଇକରି ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଯେଉଁ ଯାଇଥିଲେ ଯେଉଁ ବ୍ୟାଙ୍କକୁ, ଯେଉଁଭଳି ଭାବରେ ସେ ସମ୍ମୁଖୀନ ହୋଇଥିଲେ, ତ ନିହାତି ଭାବରେ ଆପଣ ଭିଡ଼ିଓ ମାଧ୍ୟମରେ ମଧ୍ୟ ଦେଖିଥିବେ। ତ ବର୍ତ୍ତମାନ ଆମେ ଜିତୁ ଦାଙ୍କ ସହିତ ମଧ୍ୟ ଦେଖା ହେଲା, ବହୁତ ଖୁସି ଲାଗିଲା। ଦାଦା, ବର୍ତ୍ତମାନ ଆମେ କେମିତି ଅଛନ୍ତି?
ଭଲ।
ଭଲ ଅଛନ୍ତି? ଆଉ ସବୁ କିଛି ଠିକ୍ଠାକ୍ ତ?
ଠିକ୍।
ହଁ। ଆଉ ଦେଖିପାରୁଥିବେ ଆଉ ଦାଦାଙ୍କ ଚାରିପଟେ ଆଉ ଲାଇନ୍ ଫାଇନ୍ ବି ପୁରା ଲାଗିଥିଲା। ଏଇଗୁଡ଼ା ସବୁ ଆଗରେ ସେମିତି ନଥିଲା ଦାଦା ନା?
ନଥିଲା।
ଓହୋ, ତ ଏଇ ଜିନିଷ ଗୁଡ଼ା ଆଉ ଜିତୁ ଦାଦାଙ୍କ ପାଇଁ ଆମେ ତ ଯେତିକି ସାମର୍ଥ୍ୟ ଅନୁଯାୟୀ ଯେତିକି ଯାହା ପାରିଲୁ ଜିତୁ ଦାଦାଙ୍କ ପାଇଁ ଆମେ ନେଇକି ଆସିଥିଲୁ।
ଏବେ ଦେଇଛନ୍ତି।
ତ ତାଙ୍କୁ ବର୍ତ୍ତମାନ ଦାଦାଙ୍କୁ ମଧ୍ୟ କିଛି ଦେବା। ଏଇଟା ଧର, ଏଇଟା ଦାଦା। ଆଉ ଦାଦାଙ୍କ ପାଇଁ ଏଇ ଗାମୁଛାଟି ଆମେ ଆଣିକି ଦେଲୁ ଦାଦା। ଆଉ ଦେଖିପାରୁଥିବେ ତ ଆମର ଆଦିବାସୀ ଲୋକମାନେ, ଆମେ ତ ସରକାର ତ ଆମର ପାଇଁ ବହୁତ କିଛି କରିଛି।
ଆଦିବାସୀ। ହଁ।
ଆଉ ବହୁତ କିଛି ଆମକୁ ସରକାର ବି କରୁଛି, କିନ୍ତୁ ଆମ ପାଖକୁ ସେଇ ସୁଯୋଗ ମାନେ ସେଇ ଜିନିଷ ଗୁଡ଼ା ଆମ ପାଖକୁ ପହଞ୍ଚି ନାହିଁ।
ସରକାର ପହଞ୍ଚି
ତ ଆମେ ମାନେ ବି ସେମିତି ବହୁତ ତଳେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ରହିଯାଇଛେ। ତ କେମିତି ଯାହା ହଉ ଆପଣମାନଙ୍କ ଯେଉଁ ଜିନିଷଟି ଥିଲା, ଯେଉଁ ଭଳିଆ ଘଟଣାଟି ଥିଲା, ତାହା ଆଜି ସରକାରଙ୍କ ନିଦ ଭାଙ୍ଗିଛି। ମୁଁ ସରକାରକୁ ମଧ୍ୟ ଏତିକି ଅପିଲ କରିବି ଯେ ଆଉ ଜିତୁ ଦାଦାଙ୍କ ପରି ଅନେକ ଏମିତି ଲୋକମାନେ ମଧ୍ୟ ଦୁନିଆରେ ଅଛନ୍ତି, ଆମ ସମାଜରେ ମଧ୍ୟ ବହୁତ କିଛି ଅଛନ୍ତି। ମୁଁ ମୁଖ୍ୟମନ୍ତ୍ରୀ ଆମ ଯେହେତୁ ନିଜେ ବି ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ତେଣୁ ମୁଁ ତାଙ୍କୁ ମଧ୍ୟ ଏକ ନିବେଦନ କରିବା ପାଇଁ ଚାହିଁବି। ଆଉ ଏମିତି ଜିତୁ ଦାଦାଙ୍କ ପରିକା ଅନେକ ଆମ ସମାଜର ଲୋକମାନେ ମଧ୍ୟ ଅଛନ୍ତି, ବହୁତ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଭାବରେ ଯେଉଁମାନେ ଅଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀ ଯଦି ଆପଣମାନେ ଶୁଣୁଥିବେ, ନିଶ୍ଚିତ ଭାବରେ ଟିକେ ଆମ ଆଦିବାସୀମାନଙ୍କୁ ଟିକେ ନଜରରେ ପକାଇବେ। ସରକାର ତ ଆମ ପାଇଁ ବହୁତ କିଛି ଯୋଜନା କରିଛନ୍ତି, କିନ୍ତୁ ସେ ଯୋଜନା ଗୁଡ଼ିକ ଆମ ପାଖକୁ ବିଲକୁଲ ପହଞ୍ଚି ପାରୁନାହିଁ। ତ ନିଶ୍ଚିତ ଭାବରେ ଆଶା କରିବି ଆପଣମାନେ ଟିକେ।
ଧ୍ୟାନ ଦେବେ ଯେ ଆମ ଆଦିବାସୀମାନେ ଟିକେ ଦୁଇ ପାଦ ଆଉ ଟିକେ ଉପକୃତ ହେଇପାରିବେ, ଯେମିତି ଯୋଗ୍ୟ ହିତାଧିକାରୀ ହିସାବରେ ତାଙ୍କର ଯେତିକି ହକ୍ ପାଇବା କଥା ନିହାତି ଭାବରେ ସେମାନେ ଟିକେ ପାଇପାରିବେ ବୋଲି ଆମେ ଆଶା କରୁଛୁ। ତ ଦାଦା, ଆପଣ ଟିକେ ମୁଖ୍ୟମନ୍ତ୍ରୀ କ'ଣ କରିବା ପାଇଁ, କ'ଣ କହିବା ପାଇଁ ଚାହିଁବେ? ଆଉ ମୁଖ୍ୟମନ୍ତ୍ରୀଙ୍କୁ ଆମ ତ ଯେହେତୁ ଆଦିବାସୀ ଆମର ମୁଖ୍ୟମନ୍ତ୍ରୀ ବି ଆମର ମୋହନ ଚରଣ ମାଝୀ ଆମ ଆଦିବାସୀ ଲୋକ, ଆଉ ସେମାନେ ଯେହେତୁ ଆମର ଆସନରେ ବସନ୍ତି, ତ ନିହାତି ଭାବରେ ଟିକେ ଆପଣ ଆଦିବାସୀଙ୍କୁ ମୁଖ୍ୟମନ୍ତ୍ରୀ କ'ଣ କହିବା ପାଇଁ ଚାହିଁବେ ଯେ ଆମେ ବେଳେ ଯେଉଁଭଳି ଭାବରେ ଅସୁବିଧାରେ ଆମେ ଯେହେତୁ ରହୁଛେ, ତ ନିହାତି ଭାବରେ ଆମ କଥା ବି ଆହୁରି ଚାରି ଭାଇମାନେ ଯେଉଁମାନେ ଯେମିତି ରହୁଛନ୍ତି, ଅସୁବିଧାରେ ରହୁଛନ୍ତି, ସେମାନେ ବି ଟିକେ କେମିତି ଉପକୃତ ହେଇପାରିବେ, ଟିକେ ଧ୍ୟାନ ଦେବେ ବୋଲି ଟିକେ ମୁଖ୍ୟମନ୍ତ୍ରୀଙ୍କୁ କ'ଣ ବାର୍ତ୍ତା ଦେବେ କୁହନ୍ତୁ?
ମୋ ମତରେ ସବୁ ରକମ ସାହାଯ୍ୟ କରିଦେଲେ ଆଉ
ସମସ୍ତଙ୍କୁ ସାହାଯ୍ୟ କରିଦେଲେ। ଆଚ୍ଛା, ଆହୁରି ଏମିତି ବହୁତ ସମାଜରେ ବହୁତ ବି ଆମର ଭାଇ ବନ୍ଧୁ କୁଟୁମ୍ବ ମାନେ ଯେମିତି ଅସୁବିଧା ଅଭାବରେ ଅଛନ୍ତି, ସେମାନେ ବି ଟିକେ ଆମ ମୁଖ୍ୟମନ୍ତ୍ରୀ ଟିକେ ଧ୍ୟାନ ଦେବେ, ଯେହେତୁ ଆଦିବାସୀ ମୁଖ୍ୟମନ୍ତ୍ରୀ ଯେହେତୁ ଆମ ଓଡ଼ିଶାରେ ଅଛନ୍ତି, ତ ନିଶ୍ଚିତ ଭାବରେ ଟିକେ ଧ୍ୟାନ ଦେବେ ଆମମାନଙ୍କ ପ୍ରତି। ତ ଦେଖିଲେ ତ ଆପଣମାନେ, ତ ଆମ ନିହାତି ଭାବରେ ଆମ ଜିତୁ ଦାଦାଙ୍କ ସହିତ ଦେଖା ହେଲା, ବହୁତ ଖୁସି ଲାଗିଲା। ଯାହା ହଉ, ଆଉ ଜିତୁ ଦାଦାଙ୍କ ଘର ଦ୍ୱାର ପରିବାର ଆଉ ନିଶ୍ଚିତ ଭାବରେ ଟିକେ ପରିବର୍ତ୍ତନ ହେଇଯାଇଛି। ଆସ ଘରେ ଆସ, ତୁମେ ଟିକେ ହେଲା। ଆଉ ଏ ମାଉସୀ ହେଉଛନ୍ତି, ଏମାନେ କିଏ ଗୋ? ଭାଉଜ?
ଭାଉଜ।
ଆଉ ଏମାନେ ହେଉଛି ଜିତୁ ଦାଦାଙ୍କର ହେଉଛି ଭାଉଜ। ଏମାନେ ହେଉଛନ୍ତି, ଏମାନେ ବି ଆମ ପାଖରେ ଛିଡ଼ା ହେଇଛନ୍ତି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ। ଆଉ ତାଙ୍କ ପାଇଁ ବି ଆମେ କିଛି କିଛି କପଡ଼ା ନେଇକି ଆସିଛୁ, ତ ବର୍ତ୍ତମାନ ତାଙ୍କ ପାଇଁ ତାଙ୍କୁ ବି ଆମେ ଦେବା। ଠିକ୍ ଅଛି। ଆଉ ଭାଇ ଜଣେ, ଭାଇ କାହିଁ ଗଲେ? ଭାଇ ଅଛନ୍ତି ନା ଭାଇ?
ଭାଇ।
ଭାଇ ଜଣେ
ନାଇଁ।
ଏଠି ବସୁଛନ୍ତି। ଆଚ୍ଛା ଆଚ୍ଛା, ଆସ ଭାଇ, ଟିକେ ଆସ ଆସ।
କେତେ ଦିନରେ ଆସିଛ?
ଆମେ ଖିଚିଂ, ଆମେ ଆସିଛୁ ଖିଚିଂ ସୁକୁଡ଼ି ବ୍ଲକରୁ, ଆମେ ଆସିଛୁ ଅର୍ଜୁନ ବିଲା ଗାଁରୁ।
ଆଜ୍ଞା।
ଆମେ ଭିଡ଼ିଓରେ, ଆପଣମାନଙ୍କ ଭିଡ଼ିଓରେ ବି ଆମେ ଦେଖିଲୁ, ତ ସେଥିପାଇଁ ଆମେ ତ ସେତେବେଳେ ଆସିପାରିଲୁ ନାହିଁ। ତ ସେତେବେଳେ ଆସିଥିଲେ ବି ହୁଏତ ଆମେ ଆପଣମାନଙ୍କ ସହିତ ହୁଏତ ଭେଟ ବି ହେଇପାରିନଥାନ୍ତା, କାହିଁକି ସେତେବେଳେ ବହୁତ ମିଡ଼ିଆ ବାଲା ବି ଆସିଥିଲେ, ବହୁତ ଲୋକ ବି, ନେତା ମନ୍ତ୍ରୀ ବହୁତ ଆସିଥିଲେ। ଯାହା ହଉ, ଏଇ ଜାଗାରେ ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନ ନିହାତି ଥିବ, ସେତେବେଳେ ବହୁତ ଲୋକ ଭିଡ଼ ଥିବେ। ଆଉ ତେଣୁକରି ସେତେବେଳେ ଆମେ ଆସିଗଲୁ। ଆମେ ସେତେବେଳେ ଭାବିଲୁ କି ଚାଲନ୍ତୁ ଟିକେ ଆମେ ପଛରେ ଆସିବା। ଆସ, ଏଠି ଛିଡ଼ା। ଆଉ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏମାନେ ମଧ୍ୟ ଜିତୁ ଦାଦାଙ୍କ ଆମର ଭାଇ ଜଣେ ଅଛନ୍ତି। ଏମାନେ ଭାଇ, ଆଉ ଏମାନେ ଦୁଇ ଭାଇ, ଆଉ ଏମାନେ ହେଉଛନ୍ତି ଭାଉଜ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ। ଆଉ ତାଙ୍କ ପାଇଁ ବି ଆମେ ଯେତିକି ଶକ୍ତି ଅନୁଯାୟୀ ଆଣିଥିଲୁ, ତ ବର୍ତ୍ତମାନ ତାଙ୍କୁ ବି ଆମେ ଦେବା। ତ ଦେଖିପାରୁଥିବେ, ଏ ହେଉଛି ଜିତୁ ତାଙ୍କ ଘର। ଆଉ ବର୍ତ୍ତମାନ ଆମ ପାଖରେ ଛିଡ଼ା ହେଇଛନ୍ତି ଜିତୁ ଦାଦା ଛିଡ଼ା ହେଇଛନ୍ତି। ଆଉ ଏ ଜିତୁ ଦାଦାଙ୍କ ଭାଉଜ ବର୍ତ୍ତମାନ ଅଛନ୍ତି, ଆଉ ତାଙ୍କ ଭାଇ ମଧ୍ୟ ଅଛନ୍ତି। ଆଉ ତାଙ୍କ ପାଇଁ ବି ଆମେ କିଛି ନେଇକି ଆସିଥିଲୁ। ଏ ହେଉଛି ତାଙ୍କ ପାଇଁ କିଛି ଆମେ କପଡ଼ା ଦେଲୁ। ତ ବର୍ତ୍ତମାନ ଦେଖିପାରୁଥିବେ, ଆଉ ସାମ୍ନାରେ ଛିଡ଼ା ହେଇଛନ୍ତି, ଏ ହେଉଛି ଆମ ଜିତୁ ଦାଦା, ଆଉ ଏ ହେଉଛି ଜିତୁ ତାଙ୍କ ଭାଉଜ, ଆଉ ଏ ହେଉଛି ତାଙ୍କ ଭାଇ। ତ ବର୍ତ୍ତମାନ ଦେଖିଲେ ଆପଣମାନେ, ତ ଆମେ ଯେହେତୁ ବହୁତ ଦୂରରୁ ଆସିଥିଲୁ, ସୁଦୂର ଆମେ ଖିଚିଂରୁ ଆସିଥିଲୁ ତାଙ୍କୁ ଦେଖା କରିବା ପାଇଁ, ତାଙ୍କୁ ଦେଖା ମଧ୍ୟ ମିଳିଲା, ଆଉ ତାଙ୍କ ସହିତ ପଦେ ଅଧେ ମଧ୍ୟ ଆମେ କଥା ହେଲୁ। ଯାହା ହଉ, ବର୍ତ୍ତମାନ ଜିତୁ ଦାଦାଙ୍କ ସ୍ଥିତି ବର୍ତ୍ତମାନ ପରିବର୍ତ୍ତନ ହେଇଯାଇଛି, ଆଉ ବହୁତ ସହାୟତା ରାଶି ମଧ୍ୟ ତାଙ୍କୁ ଦିଆଯାଇଛି, ଆଉ ସରକାର ମଧ୍ୟ ତାଙ୍କର ଡାକ ମଧ୍ୟ ଶୁଣିଛନ୍ତି। ଆଉ ଏଇ ଖବରଟି ସାରା ଓଡ଼ିଶାରେ ବର୍ତ୍ତମାନ ଏକ ସମ୍ବେଦନଶୀଳ ଘଟଣା ଯେହେତୁ ହେଇଯାଇଛି, ତ ନିଶ୍ଚିତ ଭାବରେ ଆମକୁ ମଧ୍ୟ ବହୁତ ଦୁଃଖର ପରିତାପର ବିଷୟ, ଆମକୁ ମଧ୍ୟ ବହୁତ ଦୁଃଖ ଲାଗିଲା। ତେଣୁ ଯାହା ବି ହଉ, ଆମେ ବର୍ତ୍ତମାନ ତାଙ୍କୁ ଦେଖା କରିକି ବହୁତ ଖୁସି ଲାଗିଲା, ଯେହେତୁ ତାଙ୍କର ଆଜି ପରିବର୍ତ୍ତନଶୀଳ ହେଇଯାଇଛି। ସମାଜର ଭାଇ ବନ୍ଧୁ କୁଟୁମ୍ବ ଭାଇମାନେ ମଧ୍ୟ ବହୁତ କିଛି ଏମିତି ଅଛନ୍ତି, ଯେଉଁଦ୍ୱାରା ବହୁତ ଅସୁବିଧା ଅଭାବରେ ମଧ୍ୟ ଅଛନ୍ତି। ଆଉ ସରକାରୀ ବାବୁମାନଙ୍କର ଯେଉଁ ଦୁର୍ବ୍ୟବହାର ଆଉ ସେମାନଙ୍କ ଅବହେଳା ଯୋଗୁଁ ଆଜି ଜିତୁ ଦାଦାଙ୍କ ପରି ଅନେକ ଭାଇ ବନ୍ଧୁ କୁଟୁମ୍ବମାନେ ମଧ୍ୟ ବହୁତ ଅବହେଳାରେ ବର୍ତ୍ତମାନ ଅଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏଠାରେ ଏତିକି ନିବେଦନ କରିବି ମଧ୍ୟ, ସେମାନେ ନିଶ୍ଚିତ ଭାବରେ ଆମମାନଙ୍କ କଥା ଟିକେ ଶୁଣିବେ। ଆଉ ଓଡ଼ିଶାରେ ଏମିତି ବି ବହୁତ ଆଦିବାସୀ ଭାଇ ଭଉଣୀମାନେ, ସେମାନେ ଯେହେତୁ ସେମାନେ ଅଛନ୍ତି, ବହୁତ ଅସୁବିଧାରେ ଅଛନ୍ତି, ସେମାନଙ୍କ କଥା ମଧ୍ୟ ନିହାତି ଭାବରେ ଶୁଣିବେ ବୋଲିକରି ମୁଁ ଆଶା ରଖିଛି। ଘର ଦ୍ୱାର ଆପଣମାନେ ଦେଖିପାରୁଥିବେ ତ କେଉଁ ଭଳି ଭାବରେ ଥିଲେ, ବର୍ତ୍ତମାନ ଘରକୁ ବିଜୁଳି ହେଇଯାଇଛି। ଆଉ ଜିତୁ ଭାଇଙ୍କ ଘର ନାହିଁ, ତ ଏ ହେଉଛି ବଡ଼ ଭାଇଙ୍କ ଘରେ ବର୍ତ୍ତମାନ ସେମାନେ ରହୁଛନ୍ତି, ଆଉ ତାଙ୍କ ନାଁରେ ମଧ୍ୟ ଘର ନାହିଁ। ଏ ହେଉଛି କାଲାରା ମୁନାଙ୍କ ଘର, ଏ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଘର, ଆପଣମାନେ ଦେଖିପାରୁଛନ୍ତି। ଏଇଠି କିଏ ରହୁଛନ୍ତି? ଗୋଟେ ଭାଉଜ, ତୁମେ ରହୁଛ ଏଠି ବର୍ତ୍ତମାନ? ବର୍ତ୍ତମାନ ଆଉ ଜିତୁ ମୁନାଙ୍କ
ତ ଭାଙ୍ଗିଲା, ସେଇ ହୁଡ଼ ପଡ଼ିଲା।
ହୁଡ଼ ପଡ଼ିଲା ବେଳେ ଭାଙ୍ଗିଲା। ଓହୋ।
ଏ ପାଲ ପୁରା ହେଇ ଦିଆହେଇଛି ସବୁ ଗୁଣ୍ଡା ହେଇଛି।
କେଉଁଟା ତୁମ ଘର କେଉଁଟା?
ସେଇଟା ସେଇଟା।
ଓହୋ, ତ ଦେଖିପାରୁଥିବେ ସେହିପଟେ ଯେଉଁ ଘରଟା ଦେଖାଯାଉଛି, ସେ ହେଉଛି ତାଙ୍କ ଭାଉଜଙ୍କ ଘର, ଯେହେତୁ ଭାଙ୍ଗି ରୁଚି ଯାଇଛି। ତ ନିହାତି ଭାବରେ ଦେଖିବା। ଏଇଟା କାହା ଘର ଏଇଟା?
ସେଟା ମା ଘର।
ଓ ଭାଉଜ ଏଇଠି ରହୁଛନ୍ତି। ତ ଦେଖିପାରୁଥିବେ, ଘରର ବର୍ତ୍ତମାନ ଏମିତି ସବୁ ରୋଷେଇବାସ ସେ ଭିତରେ ସବୁ ହେଉଛି। ସେମାନେ ବର୍ତ୍ତମାନ ଏ ଭିତରେ ସବୁ ରହୁଛନ୍ତି। ଆଉ ବର୍ତ୍ତମାନ ଏ ହେଉଛି ଆମ ଜିତୁ ଦାଦା। ଆଉ ଜିତୁ ଦାଦା ବର୍ତ୍ତମାନ ଏଇ ଘର ଭିତରେ ଏଇଠି ରହୁଛ ଦାଦା?
ଏଇଠି।
ଏଇ ଘରେ ରହୁଛ ନା? ତ ଦାଦା ବର୍ତ୍ତମାନ ଏଇ ଘରେ ରହୁଛନ୍ତି। ତ ଦେଖିପାରୁଥିବେ, ତ ଏ ହେଉଛି ଭିତରେ ଘର, କିଛି ପରିବା ବର୍ତ୍ତମାନ ଅଛି। ଆଉ ଏଠି ଫ୍ୟାନ୍ ପୁରା ଲାଗିଛି। ଜିତୁ ଦାଦା ବର୍ତ୍ତମାନ ଏଇ ଭିତରେ ରହୁଛନ୍ତି। ତ ଦେଖିପାରୁଥିବେ, ଖଟିଆ ଫଟିଆ ପୁରା ସବୁ ପୁରା ପଡ଼ିଛି ଖଟିଆ। ତ ଏଇ ଖଟିଆ କିଏ ଦେଇଛନ୍ତି ଗୋ?
ତାମିଲ ବାଲା।
ହେଁ?
ତାମିଲ ବାଲା।
ଓହୋ, ତ କିଏ ଆସିଥିଲେ ସେମାନେ କିଏ? ଓ, ତାମିଲ ବାଲା କିଏ ଆସିଥିଲେ? ଓ, ତ ବର୍ତ୍ତମାନ ତାଙ୍କୁ ଶୋଇବା ପାଇଁ ଗୋଟେ ଖଟିଆ ସହାୟତା ଦେଇଛନ୍ତି। ତ ଜିତୁ ଦାଦା ବର୍ତ୍ତମାନ ଏଇଠି ଶୋଉଛନ୍ତି। ଆଉ ଏଇ ଫ୍ୟାନ୍ କିଏ ଦେଇଛି ଫ୍ୟାନ୍?
ଇଏ ବି।
ଓ, ଏ ଗରମରେ ଯେହେତୁ ବହୁତ ଗୁଡ଼ି ଗୁଡ଼ି ହେଉଛି, ଯାହା ହଉ ସେ ବଦାନ୍ୟ ବ୍ୟକ୍ତି ଜଣେ ଏଇ ଫ୍ୟାନ୍ ମଧ୍ୟ ଦେଇଛନ୍ତି। ଆଉ ଘରର ଦେଖିବା ପାଇଁ ପୁରା କଳାକୁଡ଼ି ହେଇଛି ଚାରିଆଡ଼େ ପୁରା, ମାନେ ବହୁତ ଛୋଟ ଘରଟା ହେଲା।
ଏଇ।
ହଁ, ପଳେଇଲେ ଏଗୁଡ଼ା ଗାଡ଼ି ଧରିକି।
ତା ଇନା କିଛି କିଛି ତାର ଲୋକମାନେ ସବୁ ଆସୁଛନ୍ତି ଦେଖା କରିବା ପାଇଁ ନାକି? ଯାହା ହଉ, ଆଚ୍ଛା, ଯାହା ହଉ, ବହୁତ ବଢ଼ିଆ ହେଲା।
ସବୁଦିନ ଆସୁଛି।
ଆଚ୍ଛା, ତ ସେଇ ଘରଟା ଭାଇ ତୁମେ ରହୁଛ? ଆଉ ଚାଲନ୍ତୁ ଟିକେ ସେଇ ଘରକୁ ଟିକେ ଯିବା। ତ ଏ ହେଉଛି ଆଉ ଜିତୁ ଦାଦାଙ୍କ ଏ ହେଉଛି ଭାଇ। ତ ଯିବା ଟିକେ ତାଙ୍କ ଘରକୁ ଟିକେ ଦେଖିବା। ଆଉ ବର୍ତ୍ତମାନ ତ ଦୂରରୁ ଆଉ ଥରେ ଆପଣମାନଙ୍କୁ ମୁଁ ଭିଜୁଆଲ୍ ଦେଖାଇ ଦେଉଛି। ଏ ହେଉଛି ଆଉ ଜିତୁ ଦାଦା ବର୍ତ୍ତମାନ ଏଇଠି ରହୁଛନ୍ତି, ଭାଉଜ ମଧ୍ୟ ଏଠି ରହୁଛନ୍ତି, ଯେହେତୁ ତାଙ୍କ ଭଉଣୀଙ୍କ ଘରେ। ଏ ହେଉଛି ପ୍ରଧାନମନ୍ତ୍ରୀ ଘର। ଆଉ ଏପଟେ ସବୁ ଏମିତି ପଡ଼ିଆ ସବୁ ଅଛି। ଏ ହେଉଛି ତାଙ୍କର ପୁରା ଟୋଟାଲ୍ ଜାଗା ଏପଟେ ଏମିତି ଅଛି, ଏତିକି ବଡ଼ ତାଙ୍କର ଜାଗା ରହିଯାଇଛି। ତ ଏଇଟା ହେଉଛି ଜିତୁ ଦାଦାଙ୍କ ଏ ହେଉଛି ଭାଇଙ୍କ ଘର। ଓହୋ, ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଜରିପାଲ ବର୍ତ୍ତମାନ ପଡ଼ିଛି ତାଙ୍କରି ଘର। ଏ ହେଉଛି ମାଟି ଘର। ତ ମୁଖ୍ୟମନ୍ତ୍ରୀ ସାର୍, ଆପଣମାନେ ଦେଖନ୍ତୁ, ଚିନ୍ତା କରନ୍ତୁ ଯେ ଜଣେ ଆଦିବାସୀ ଲୋକ କେଉଁଭଳି ଇଏ ଯୋଗ୍ୟ ହିତାଧିକାରୀ କି ନାହିଁ। ଆପଣମାନେ ଦେଖନ୍ତୁ କେଉଁଭଳି ଭାବରେ ସେମାନେ ରହୁଛନ୍ତି। ତ ଦେଖନ୍ତୁ, ତ ପ୍ରଧାନମନ୍ତ୍ରୀ ଘର ଏମାନେ ପାଇବା ପାଇଁ ହକଦାର ଅଛନ୍ତି କି ନ ଅଛନ୍ତି, ମୁଖ୍ୟମନ୍ତ୍ରୀ ସାର୍ ଆପଣ ଟିକେ ନିହାତି ଭାବରେ ଟିକେ ଚିନ୍ତା କରିବେ। ଏମାନେ କେମିତି ଭାବରେ ସେମାନେ ରହୁଛନ୍ତି ଦେଖନ୍ତୁ। ମାଟି ଘରେ କେତେବେଳେ ବି ଯଦି ହୁଡ଼ ପଥର ବର୍ଷା ପାଣି ହେଇଗଲା, ଭାଙ୍ଗି ଯିବାର ସମ୍ଭାବନା ଅଛି। ଆପଣମାନେ ସିନା ଆସିଲେ, ଖାଲି ପ୍ରଶାସନ ଦୃଷ୍ଟି ଟିକେ ପକାଇଦେଲେ, ଲାଇନ୍ କନେକ୍ସନ୍ କରିଦେଲେ, ବାସ୍ ଘରଟି ଆପଣ ଆଗରୁ କରିପାରିଲେ ନାହିଁ। ତ ନିହାତି ଭାବରେ ଦେଖନ୍ତୁ କେମିତି ସବୁ ଅଛି, ଚାରିଆଡ଼େ ଲାଇନ୍ କନେକ୍ସନ୍ ହେଇଯାଇଛି। ବର୍ତ୍ତମାନ ଯେହେତୁ ଜିତୁ ମୁଣ୍ଡାଙ୍କ ଯେଉଁ ସମ୍ବେଦନଶୀଳ ଘଟଣାକୁ ନେଇକରି ଆଉ ପ୍ରଶାସନ ତତ୍ପର ହେଇକରି ବର୍ତ୍ତମାନ ଯେଉଁ ଲାଇନ୍ କନେକ୍ସନ୍ କରିଛି। କିନ୍ତୁ ପୂର୍ବରୁ ଆପଣମାନେ ଦେଖିପାରୁଥିବେ, ସେଇ ଘର ଗୁଡ଼ିକ ଦେଖନ୍ତୁ କେଉଁଭଳି ଭାବରେ ଅଛି। ପୁରା ପୁରା ଅନ୍ଧାର ପୁରା ଦେଖାଯାଉଛି ଭିତର ଗୁଡ଼ା। ଗୋଟେ ଗୋଟେ ରୁମ୍ କେତେ ଜୋର ଆମେ ଭିତରେ ପଶିଲେ ବି ଜଣା ପଡ଼ିଯାଉଛି। ତ ଦେଖିପାରୁଥିବେ, ଆମେ ଯେତେବେଳେ ଭିତରେ ପଶି ଯାଉଛୁ ତ ଭିତର ରୁମ୍ଟା କେତେ ମାନେ ଗରମ ଲାଗୁଛି। ଆପଣମାନେ ଭାବନ୍ତୁ ଯେ ଗରମ ଦିନରେ କେଉଁ ଭଳି ଲାଗୁଥିବ, ଏମାନେ କେଉଁ ଭଳି ଭାବରେ କେତେ ଅଭାବ ଅସୁବିଧା ଭିତରେ ସେମାନେ ରହୁଛନ୍ତି। ତ ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ। ଦେଖିପାରୁଥିବେ, ଏ ହେଉଛି ତାଙ୍କ ଘର। ଏ ହେଉଛି ଏଇ ବର୍ତ୍ତମାନ ଯେଉଁ ଘରଟି ଆପଣମାନଙ୍କୁ ଦେଖାଉଛି, ଏ ହେଉଛି ଜିତୁ ଦାଦାଙ୍କ ତାଙ୍କ ଭାଇଙ୍କ ଘର। ତ ଏମାନେ କିଏ ଗୋ?
ଏଇଟା ମୋର ସ୍ତ୍ରୀ।
ଓହୋ। ଏଇଟା ଆଚ୍ଛା, ତ ଦେଖନ୍ତୁ, ଏ ହେଉଛି ଜିତୁ ଦାଦାଙ୍କ ଭାଇ ଆଉ ଇଏ ହେଉଛି ତାଙ୍କର ଇଏ ଭାଉଜ ହେବେ ନା କ'ଣ?
ଏ ବୁଢ଼ୀ।
ଭାଉଜ କହିବେ ସେମାନେ?
ମୋର ନିଜ ସ୍ତ୍ରୀ।
ଓ ନାଇଁ।
ବାହା ହେଇନି।
ଓ, ସିଏ ବାହା ହେଇନି। ତ ସିଏ ତ ଜିତୁ ଦାଦା ତ ଭାଉଜ କହିବେ ନା ତାଙ୍କୁ?
ହଁ, ଭାଉଜ।
ଭାଉଜ କହିବେ। ଇଏ ବି ଗୋଟେ ତାଙ୍କ, ତୁମେ ଜିତୁ ଦାଦାଙ୍କ ପାଖରୁ ବଡ଼ ହେବ ନା ସାନ ହେବ?
ମୁଁ ସାନ ହେବି, ସିଏ ବଡ଼ ହବ।
ଓ, ସିଏ ବଡ଼ ହେବ ତାହେଲେ। ଆଚ୍ଛା, ଇଏ ଜିତୁ ଦାଦାଙ୍କର ଇଏ ହେଉଛି ସାନ ଭାଇ, ଇଏ ହେଉଛି ତାଙ୍କ ଇଏ ଦାଦାଙ୍କ ହେଉଛି ତାଙ୍କ ଇଏ ସ୍ତ୍ରୀ।
ମୁଁ ସାନ ହେବି।
ଦେଖନ୍ତୁ ସେମାନେ କେଉଁ ଭଳି ଭାବରେ ଅସହାୟ ଭାବରେ ଦେଖନ୍ତୁ ଅଛନ୍ତି। ତ କିଛି ଭତ୍ତା ଫତ୍ତା କେମିତି, ଘର ଦ୍ୱାର କେମିତି ପାଉଛ ନା ନାହିଁ?
ସିଏ ଚାଉଳ ପାଉଛି 35 କିଲୋ, ଭତ୍ତା ପାଇନି।
ଚାଉଳ 35 କିଲୋ ପାଉଛ?
ହଁ।
ଭତ୍ତା ହେଇନାହିଁ?
ହେଇନି।
ଦୁଇ ଜଣ ଯାକ ଭତ୍ତା ପାଇନ?
ନା।
60 ବର୍ଷ କ'ଣ ହେଇନି କି?
ନାଇଁ।
ଓ, 60 ବର୍ଷ ହେଇନାହିଁ?
ନାଇଁ।
ଆଚ୍ଛା। ଆଉ ପ୍ରଧାନମନ୍ତ୍ରୀ ଘର କେମିତି କ'ଣ ହେଲା ସବୁ? ପ୍ରଧାନମନ୍ତ୍ରୀ ଘର ପାଇବ ନା ନାହିଁ?
ସେ ଦେବୀ କହିଲେ ପରେ।
ଓ, ଲେଖା ଲେଖି କରି ଯାଇଛନ୍ତି?
ହଁ।
ଆଚ୍ଛା।
ଦେବୀ କହିଛି ଆଉ।
ଓ, ଦେବୀ କହୁଛି ତ?
ହଁ।
ଓ, ତାହେଲେ ଲେଖା ଲେଖି କରି ନେଇଥିବେ ନିହାତି ଭାବରେ ପାଇବ, ହେଲା?
ହଁ।
କିଛି ଅସୁବିଧା ନାହିଁ, ହଁ।
ହଁ।
ତ ଦେଖିଲେ ଆପଣମାନେ, ତ ବର୍ତ୍ତମାନ ତାଙ୍କ ଯେହେତୁ ତାଙ୍କ ଭାଇଙ୍କ ଘରକୁ ବର୍ତ୍ତମାନ ଆମେ ଆସିଥିଲୁ, ତାଙ୍କ ଘର କେମିତି ଅଛି ଆପଣମାନେ ତ ଦେଖିଲେ। ତ ଏଇମାନେ ହେଉଛନ୍ତି ପ୍ରକୃତ ହିତାଧିକାରୀ। ତ ନିହାତି ଭାବରେ ସରକାର ଟିକେ ଶୁଣିବେ ତାଙ୍କ କଥା। ନମସ୍କାର, ନମସ୍କାର। ଗୋଟେ ନିରୀହ ସରଳ ଗୋଟେ ଆଦିବାସୀ ଗୋଟେ ପରିବାର। ତ ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିପାରୁଥିବେ ତ ସେମାନେ କେମିତି ଭାବରେ ସେମାନେ ରହୁଥିଲେ। ଆଉ ଆଜି ସିନା ସରକାରଙ୍କ ଗୋଟେ ନିଦ ଭାଙ୍ଗିଛି, ତ ସେମାନେ ପ୍ରଶାସନର ହାତ ଏଠି ବଢ଼ାଇଛନ୍ତି, କିନ୍ତୁ ଆହୁରି ମାତ୍ରାରେ ତାଙ୍କୁ କିଛି ସହଯୋଗ କରିବାର ବାକି ଅଛି। ବହୁତ କିଛି ଅଛି, କହିଲେ ତ ସରିବ ନାହିଁ। ତ ନିହାତି ଭାବରେ। ଆଉ ଏଇଟା କାହାର ଘର ଗୋ କହୁଥିଲେ? ତୁମ ଘରଟା ଏଇଟା? ହଁ।
ଏଇଟା ମୋ ଶାଶୁ ଘର।
ଶାଶୁଘର।
ଆଗରେ ପାଇଥିଲେ ମୋ ଶାଶୁ।
ସବୁ ତ ମରିଯାଇଛି, ଆମେ ଖାଲି ଦୁଇ ଭାଇ ଅଛୁ।
ଆଚ୍ଛା, ତ ଜିତୁ ଭାଇଙ୍କର, ଜିତୁ ଦାଦାଙ୍କର କହିବା କଥା ହେଲା, ତ ବର୍ତ୍ତମାନ ତ ସମସ୍ତେ କେହି ନାହାନ୍ତି, ସମସ୍ତେ ଚାଲିଗଲେ, ମା ମାନେ ବି ନାହାନ୍ତି ନାଇଁ କି?
ନାହାନ୍ତି।
କେବଳ ଜିତୁ ଭାଇ, ଜିତୁ କେହି ନାହାନ୍ତି ବର୍ତ୍ତମାନ।
ହଁ, ମା ନାହିଁ, ବାପା ନାହିଁ, ଭାଇ ନାହିଁ, କିଏ ନାହିଁ।
ଜିତୁ ଦାଦା, ଆପଣ ତ ବାହା ହେଇନାହାନ୍ତି?
ତା ପୁତୁରା ଗୋଟେ ଥିଲା,
ନାଇଁ ଆଜ୍ଞା, ନାଇଁ
ନାଇଁ, ଆପଣ ତ ବାହା ହେଇନାହାନ୍ତି ନାଇଁ କି?
ପୁତୁରା ବି ନାହିଁ।
ନା।
ଖାଲି ଭାଇମାନେ ଅଛନ୍ତି, ଭାଉଜମାନେ ଅଛନ୍ତି। ଆଚ୍ଛା, ଆଉ ବର୍ତ୍ତମାନ ସରକାର ତ ସବୁ କିଛି ଦେଇଦେଲେ, ଭତ୍ତା ଫତ୍ତା ସବୁ
ସବୁ ଦେଇଛନ୍ତି।
ହୁଁ
ଭତ୍ତା କରିଦେଇଛନ୍ତି?
ହଁ, କରିଦେଇଛନ୍ତି।
ହୁଁ।
ଆଚ୍ଛା, ତୁମର ତ ଘର ନାହିଁ, ଘର କଥା ଘର କଥା କ'ଣ କହିଲେ ସେମାନେ?
ନା ନା, ଘର କଥା ଆସିବ କହୁଛନ୍ତି।
ଲେଖା ଲେଖି କରି ଯାଇଛନ୍ତି?
ଯାଇଛନ୍ତି।
ଆଚ୍ଛା, କ'ଣ କହିଲ?
ଟିଅଲ ବି ଦେବେ କହୁଛନ୍ତି।
ଏଇ ବୋରିଂ।
ଟ୍ୟୁବୱେଲ୍ ପାଣି ଫାଣି ସୁବିଧା ହେଇଯାଇଛି?
ଆଜ୍ଞା।
ଟ୍ୟୁବୱେଲ୍ଟା କେଉଁଠି ଅଛି?
ସେ ଦେଇନାହିଁ ତମକୁ।
ନା ନା, ଏଇଠି କରିବାର କଥା ଯେ ଆସିନି।
ଓ, ଟ୍ୟୁବୱେଲ୍ଟା ଦେଇନାହାନ୍ତି, କିନ୍ତୁ ଦେବେ ଟ୍ୟୁବୱେଲ୍ଟା।
ଦେବେ।
ହଁ
ଆଚ୍ଛା, ଯଦି ସରକାରୀ ବାବୁମାନେ ଯଦି ଆସିଲେ ଲେଖା ଲେଖି କରି ନେଇଛନ୍ତି ନା?
ଆଜ୍ଞା।
ହଁ
ଆଚ୍ଛା, ଠିକ୍ ଅଛି, ତାହେଲେ ସେ ନେବେ। ଆଉ ତୁମେ କିଛି ଭତ୍ତା ଫତ୍ତା ପାଉଛ ନା ନାହିଁ?
ହଁ।
ଭତ୍ତା ପାଉଛ? କେତେ ଟଙ୍କା ଭତ୍ତା ପାଉଛ?
1000।
1000 ଟଙ୍କା ଭତ୍ତା ପାଉଛ?
1000 ଲେଖା ଆଉ।
ଆଚ୍ଛା।
ଚାଉଳ ପାଉଛୁ
ଆଉ ଚାଉଳ କେତେ ପାଉଛ?
ଚାଉଳ 35 କିଲୋ।
ଚାଉଳ 35 କିଲୋ ପାଉଛ?
ହୁଁ
ଦାଦା, ତୁମେ କେତେ ପାଉଛ?
35।
ତୁମକୁ ବି 35 କିଲୋ କରିଦେଇଛନ୍ତି?
ଆଜ୍ଞା।
ହୁଁ।
ଯାହା ହଉ, ଆଉ ସରକାର ତ ବର୍ତ୍ତମାନ ସେମାନଙ୍କର କଥା ବର୍ତ୍ତମାନ ଶୁଣିଛନ୍ତି, ବହୁତ ଭଲ କଥା। ତ ନିହାତି ଭାବରେ ସେମାନେ ଯେହେତୁ ଗୋଟେ ଯୋଗ୍ୟ ହିତାଧିକାରୀ ଯେହେତୁ ଅଛନ୍ତି, ଆଉ ସରକାର ମଧ୍ୟ ଭଲ ଭାବରେ ଟିକେ ସେମାନଙ୍କୁ ଶୁଣିବେ। ତ ବର୍ତ୍ତମାନ ଆମେ ଟିକେ ଦାଦାଙ୍କ ସହିତ ବର୍ତ୍ତମାନ ଟିକେ ଆମେ ଯାଉଛୁ ଯେ ଦାଦାଙ୍କର ଭଉଣୀ ଯେଉଁଠି ଦିନେ ଆଉ ବ୍ୟାଙ୍କ କର୍ମଚାରୀଙ୍କ ଦୁର୍ବ୍ୟବହାର ଯୋଗୁଁ ଆଉ ଦାଦା ଯେଉଁଭଳି ଭାବରେ ମାନେ ଷ୍ଟେପ୍ ନେଇଥିଲେ, ତ ଦେଖିବା ସେଇ ଜାଗାକୁ, ସ୍ପଟ୍ ଜାଗାକୁ ଆମେ ଯିବା। ଦାଦାଙ୍କ ସହିତ ବର୍ତ୍ତମାନ ଆମେ ଯାଉଛୁ ସେଇ ଜାଗାକୁ, ଦେଖିବା ସେ ଜାଗାର ସ୍ଥିତି କେମିତି ଥିଲା ସେତେବେଳେ। ଗୋଟେ ଏମିତି ତ ଚିନ୍ତା କଲେ ଗୋଟେ ଲୋମ ଟାଙ୍କୁରା ଭଳିଆ ଲାଗୁଛି। ତ ବର୍ତ୍ତମାନ ମୁଁ ଧୀରେ ଧୀରେ ସେ ପାଖକୁ ଯାଉଛି। ତ ଦେଖିପାରୁଥିବେ ବର୍ତ୍ତମାନ ତ ସେ ସମାଧି ହେଇଯାଇଛି ଯେ କାଲାରା ମୁଣ୍ଡା, ଯିଏକି ଜିତୁ ଦାଦାଙ୍କ ଭଉଣୀ ଯିଏ, ତ ଏଇଠି ପ୍ରସ୍ତୁତ ହେଇକରି ତାଙ୍କ ପାଖରେ ଥିଲେ। ଆଉ ସେମାନେ ଜିତୁ ଦାଦା ବହୁତ ମାନେ ତାଙ୍କୁ ସେବା ଶୁଶ୍ରୂଷା କରିଥିଲେ, ଆଉ ଯାହାକି ଏଇଠି ତାଙ୍କ ଦେହାନ୍ତ ହେଇଥିଲା। ଆଉ ଦାଦାର ପରିବାର ମାନେ ତାଙ୍କୁ ଏଇଠି ପୋତି ଦେଇଥିଲେ। ଆଉ କିଛି ମାସ ପୂର୍ବରୁ ଯେହେତୁ ସେଇ ପୂର୍ବର ଘଟଣା, ଯାହାକି ଆପଣମାନଙ୍କୁ ମୁଁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ତ ଦେଖିପାରୁଥିବେ ଏଇଟା ଦାଦା ବର୍ତ୍ତମାନ ସବୁ ସମାଧି ଫମାଧି କରିଦେଇଛନ୍ତି ନାଇଁ?
କରିଛି ଆଜ୍ଞା, ସମାଧି କରିଦେଲି ଆଉ ଦୁଇ ଜଣଙ୍କୁ ପଥର ଦିଆହେଇଛି ଏଇଠି।
ଆଚ୍ଛା।
ଆଉ ଦୁଇ ଜଣଙ୍କୁ ଦେଇନି।
ଆଚ୍ଛା, ତ ଦେଖିପାରୁଥିବେ ଏ ହେଉଛି ତାଙ୍କ ଜିତୁ ଦାଦାଙ୍କ ଏ ହେଉଛି ଭଉଣୀ। ଆଉ ଏଇ ଜାଗାରେ ତାଙ୍କୁ ପୋତା ହେଇଥିଲା, ବର୍ତ୍ତମାନ ତାଙ୍କୁ ସମାଧି ଦେଇ ଦିଆଯାଇଛି। ତ ଦେଖିପାରୁଥିବେ। ଆଚ୍ଛା, ଏଇଠି ଦାଦା ତୁମେ ଏଇଠି ପୋତିଥିଲ ଭଉଣୀକୁ ନାଇଁ କି?
ଆଜ୍ଞା।
ଆଚ୍ଛା ଦାଦା, ଏଇଠି ତୁମେ ଏ ଯେଉଁ କୁଡ଼ିକୁ ନେଲ, ତୁମକୁ ଡର ଲାଗିଲାନି?
ଡର ଲାଗିଲା ବି ସେମାନେ ବ୍ୟାଙ୍କ ବାଲା କହିଲେ ଭଡ଼ିଆ ବିକି ଦେଇ ଆଉ କହିଲେ ତାକୁ ନ ଆଣିଲେ ପଇସା ଦିଆଯିବ ନାହିଁ,
ହଁ, ତାକୁ ନ ଆଣିଲେ ଆମେ ପଇସା ଦେବୁ ନାହିଁ।
ଦେବୁନି
ତ ନିଶ୍ଚିତ ଭାବରେ ଏଇଠି ମୁଁ ପ୍ରଶାସନିକ କହିବି ମଧ୍ୟ, ଗୋଟେ ସାଧାରଣ ନିରୀହ ଗୋଟେ ଲୋକକୁ, ଯେହେତୁ ସେମାନେ ତ ସେତିକି ପାଠ ପଢ଼ିନାହାନ୍ତି, ସେମାନଙ୍କୁ ତାଙ୍କରି ଭାଷାରେ ତାଙ୍କୁ ବୁଝେଇବାର ଥିଲା। ଯେହେତୁ ଆପଣମାନେ ତ ଆପଣଙ୍କ ନିୟମ କହିଦେଲେ, କିନ୍ତୁ ଗୋଟେ ଜିତୁ ମୁଣ୍ଡା ଭାଇଙ୍କୁ, ଦାଦାଙ୍କୁ ତାଙ୍କରି ଭାଷାରେ ଗୋଟେ ସରଳ ଭାଷାରେ ଯଦି ତାଙ୍କୁ ବୁଝେଇଥାନ୍ତେ ଯେ ସାର୍ଟିଫିକେଟ୍ କେଉଁଠୁ ବାହାର କରାଯିବ, କେମିତି ବାହାର କରାଯିବ, ଆଉ ଡେଥ୍ ସାର୍ଟିଫିକେଟ୍ କ'ଣ, ଲିଗାଲ୍ ହେୟାର ସେ ଯେହେତୁ ସେମାନେ ତ ସେତିକି ପାଠ ପଢ଼ିନାହାନ୍ତି, ଲିଗାଲ୍ ହେୟାର କ'ଣ, ଡେଥ୍ ସାର୍ଟିଫିକେଟ୍ କ'ଣ, ସେମାନେ ତ ତାହା ତ ଜାଣିନାହାନ୍ତି।
ପଇସା
ତ ଆଜିକାଲି ବ୍ୟାଙ୍କମାନଙ୍କରେ ତ ବହୁତ କିଛି ମାନେ ବ୍ୟାଙ୍କ ସାଥୀମାନେ ମଧ୍ୟ ସମସ୍ତେ ରହୁଛନ୍ତି, ସେମାନେ ସରଳ ଭାବରେ ଜିତୁ ଦାଦାଙ୍କୁ ବୁଝେଇ ପାରିଲେ ନାହିଁ, ଯଦ୍ୱାରା କି ସେ ସରଳ ଦାଦା ମଧ୍ୟ ଆଉ ସେମାନଙ୍କ ନିୟମ କାନୁନକୁ ସେମାନେ ବୁଝିପାରିଲେ ନାହିଁ। ଯଦ୍ୱାରା ଦାଦାଙ୍କୁ ଯେମିତି ଲାଗିଲା, ଯେହେତୁ ସେମାନେ ତାକୁ ପରାମର୍ଶ ଦେଇଥିଲେ କି ପ୍ରକୃତରେ ଘଟଣା ଯଦି ଆପଣଙ୍କ ଭଉଣୀ ଯଦି ମରିଯାଇଛି ତାହେଲେ ପ୍ରମାଣ ଦେଖାଅ ସ୍ୱରୂପ ଯେଉଁଭଳି ଭାବରେ ତାଙ୍କୁ କହିଲେ, ଯଦ୍ୱାରା କି ସେ ତାକୁ ବାଧ୍ୟ ହୋଇ ଏ କଙ୍କାଳ ତାଙ୍କୁ ବୋହିବା ପାଇଁ ଗୋଟେ ଷ୍ଟେପ୍ ନେବା ପାଇଁ ପଡ଼ିଲା।
କହିଲେ
ତାଙ୍କୁ ଯଦି ଭଲ ଭାବରେ ଯଦି ସରଳ ଭାବରେ ଯଦି ତାଙ୍କୁ ବୁଝେଇଥାନ୍ତେ, ତାହେଲେ ଏ ଷ୍ଟେପ୍ କରିବା ପାଇଁ ପଡ଼ିନଥାନ୍ତା। ତ ଯାହା ବି ହେଉ, ଗୋଟେ ଓଡ଼ିଶାର ଗୋଟେ ସମ୍ବେଦନଶୀଳ ଘଟଣା ବର୍ତ୍ତମାନ ଘଟିଯାଇଛି। ତ ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ସୁଧୁରି ଯାଇଛି, ଆଉ ଜିତୁ ଦାଦାଙ୍କୁ ମଧ୍ୟ ବହୁତ ସହାୟତା ରାଶି ମଧ୍ୟ ଦିଆଯାଇଛି। ତ ମୁଁ ଆଶା କରିବି ଜିତୁ ଦାଦାଙ୍କ ପରିକା ଏମିତି ବହୁତ ଭାଇ ବନ୍ଧୁ କୁଟୁମ୍ବ ସମାଜମାନେ ମଧ୍ୟ ଉପକୃତ ହେବେ ବୋଲିକରି ମୁଁ ଆଶା ରଖିଛି।
ଆଚ୍ଛା,
ତ ଠିକ୍ ଅଛି, ବର୍ତ୍ତମାନ ଦେଖିଲେ ଏ ହେଉଛି ସେ ସମାଧି। ତ ବର୍ତ୍ତମାନ ସମାଧି କରିଦିଆଯାଇଛି ଆଉ ସୁନ୍ଦର ଭାବରେ ବହୁତ ଭଲ ଭାବରେ କରାଯାଇଛି। ଆଉ ବର୍ତ୍ତମାନ ଯେଉଁ ଲୁଗାପଟା ଗୁଡ଼ା ସବୁ ଏପଟେ ପଡ଼ିଛି, ଏଇଟା ହେଉଛି ତାଙ୍କ ଭଉଣୀଙ୍କ ଲୁଗାପଟା।
କରାହେଇଛି
ଏଇଟା ପୋତି ପୋତା ଦେଲ ନାହିଁ ଦାଦା?
ଆଜ୍ଞା। ଏ ଲୁଗା ଏଠି ଦେଲୁ।
ପଡ଼ିଛି ନା?
ହଁ,
ତ ଏଇ ଲୁଗାକୁ ଟିକେ ପୋଡ଼ି ପୋଡ଼ା ଦେଇଥାନ୍ତ ଦାଦା।
ପୋଡ଼ି ପୋଡ଼ା ଦେଇଥାନ୍ତା ଯେ
ହୁଁ, ତ ରହିଯାଇଛି ଆଉ ନାଇଁ କି?
ହେଇଯାଇଛି ଆଉ।
ଆଚ୍ଛା, ଠିକ୍। ତ ନିହାତି ଭାବରେ ତ ଆପଣମାନେ ବର୍ତ୍ତମାନ ଦେଖିଲେ, ଆମେ ଆସିଥିଲୁ ଜିତୁ ଦାଦାଙ୍କ ଘରକୁ, ଆମେ ଦେଖା ପାଇଁ ଆସିଥିଲୁ। ଆଉ ଦାଦାଙ୍କ ସହିତ ମଧ୍ୟ ଆମେ ପଦେ ଅଧେ କଥା ମଧ୍ୟ ହେଲୁ, ଆଉ ତାଙ୍କରି ବିଷୟରେ ତ ଆଲୋଚନା କଲେ ତ ସରିବ ନାହିଁ। ତ ଯାହା ବି ଯେତିକି ଆମେ ବର୍ତ୍ତମାନ ଆମେ ତାଙ୍କର ସ୍ଥିତି ଦେଖିଲୁ, ଯାହା ବି ସରକାର ମଧ୍ୟ ତାଙ୍କର କଥା ବି ଶୁଣୁଛନ୍ତି। ଆଉ ଆଶା କରିବି ଆଉ ଟିକେ ସେମାନେ ଭଲ ଭାବରେ ଟିକେ କେମିତି ଉନ୍ନତି ହେବେ, ତା ପ୍ରତି ଟିକେ ପ୍ରଶାସନ ମଧ୍ୟ ଟିକେ ଧ୍ୟାନ ଦେବେ।
ଧ୍ୟାନ ଦୁଇ ଭାଇ ଭଉଣୀ ଏଠି ଥିନୁ।
ଦୁଇ ଭାଇ ଭଉଣୀ ବର୍ତ୍ତମାନ ସମସ୍ତେ ଥିଲ ନାଇଁ କି?
ରୋଷେଇ କରୁଥିଲେ ଭାଇ ଭଉଣୀ ଆଉ।
ଭାଇ ଭଉଣୀ ରୋଷେଇ କରୁଥିଲେ ନାଇଁ କି?
ହଁ, ନାଇଁ କାଠି ରୋଷେଇ।
ହଠାତ୍ ମରିଗଲା।
ଓ, ହଠାତ୍ କ'ଣ ହେଇଥିଲା ଦାଦା ତାଙ୍କୁ?
ତାକୁ ଉଠିନି ପାରିଲା ନାହିଁ ଆଜ୍ଞା କ'ଣ।
ଓ, ମେଡ଼ିକାଲ ଫେଡ଼ିକାଲ କ'ଣ ତାଙ୍କୁ ନେଇଥିଲ ମେଡ଼ିକାଲ?
ନେଇଥିଲୁ।
ନେଇଥିଲି, ରହିଲା ନାହିଁ, ମୋତେ ପାଟି କଲା।
ମେଡ଼ିକାଲ।
2 ଦିନ କେତେ ରହିଥିଲେ ଭଲ ହେଇଥାନ୍ତା।
ଆଚ୍ଛା ଆଚ୍ଛା। ଭଲ ହେଇଥାନ୍ତା ନାଇଁ କି?
ନା।
ଓହୋ, ଦେହ ତାହେଲେ ବେଶୀ ଖରାପ ହେଇଗଲା ନା କ'ଣ ଦାଦା?
ବେଶୀ ଖରାପ ହେଇଗଲା।
ଓହୋ ହୋ, ଆଚ୍ଛା ଆଚ୍ଛା ଆଚ୍ଛା। କିନ୍ତୁ ମେଡ଼ିକାଲ କିନ୍ତୁ ନେଇଥିଲ ନାଇଁ କି?
ନେଇଥିଲି।
ନେଇଥିଲୁ।
ଓହୋ ହୋ, ତାଙ୍କୁ କେଉଁଠି ବାହାଘର ଦେଇଥିଲ ଦାଦା?
ଆଉ ଢେଙ୍କାନାଳ ଆଜ୍ଞା।
ଓ, ସେଠୁ ସେପଟକୁ ପଳେଇ ଆସିଥିଲେ ମାନେ?
ପଳେଇ ଆସିଥିଲେ ଦୁଇ ଭାଇ ଭଉଣୀ।
ହଁ, ରହିଲାନି, ଭାଇ ଦୁଇଟାକୁ ଛାଡ଼ିକିରି ଯିବି ନାଇଁ କହିଲା।
ଓହୋ, ଭାଇ ଦୁଇ ଜଣଙ୍କୁ ଛାଡ଼ିକି ସେ ଯିବି ନାଇଁ କହିଲେ।
ଯିବି ନାଇଁ କହିଲା।
ହଁ, ତ ଭାଇ ଭଉଣୀର ଗୋଟେ ସମ୍ପର୍କ ଥିଲା ଅତୁଟ ସମ୍ପନ୍ନ। ଭାଇ ଭଉଣୀର ଗୋଟେ ଅତୁଟ ସମ୍ପର୍କ ଥିଲା ଜିତୁ ଦାଦାଙ୍କର। ତେଣୁକରି ଆଉ ଭାଇ ଭଉଣୀ ଏଠି ମାନେ ରହୁଥିଲେ ଆଉ ବହୁତ ସେବା ମଧ୍ୟ କରିଛନ୍ତି।
ଏଇଠି।
ଆମ ଜିତୁ ଦାଦା ତାଙ୍କ ଭଉଣୀକୁ ମଧ୍ୟ ବହୁତ କିଛି ସେବା ଶୁଶ୍ରୂଷା କରିଛନ୍ତି। ଆଉ ତାଙ୍କରି ପାଖରେ ହିଁ ବର୍ତ୍ତମାନ ଏଇ ଘରେ ରହିକି ସେ ତାଙ୍କୁ ଏଇଠି ଦେହତ୍ୟାଗ କରିଛନ୍ତି। ତ ବର୍ତ୍ତମାନର ଘଟଣାବଳୀ ତ ଆପଣମାନେ ନିଶ୍ଚିତ ଭାବରେ ଆପଣ ଦେଖିଲେ ଆଉ ଜାଣିଲେ ମଧ୍ୟ ସ୍ଥିତି କେମିତି ଅଛି। ତ ନିହାତି ଭାବରେ ଆଶା କରିବେ ଆପଣମାନଙ୍କୁ, ତ ନିହାତି ଭାବରେ ଆଶା କରିବି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ବହୁ ମାତ୍ରାରେ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ ତ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛୁ ଆଉ ଆଜି ପାଇଁ ଭିଡ଼ିଓକୁ ଆମେ ଏଇଠି ସମାପ୍ତ କରୁଛୁ। ଆଗାମୀ ଦିନରେ ପୁଣି ଆପଣମାନଙ୍କ ସହ ଦେଖା ହେବ। ରହୁଛୁ, ଜୟ ଜଗନ୍ନାଥ, ନମସ୍କାର। ତ ବର୍ତ୍ତମାନ ଆମେ ଜିତୁ ମୁଣ୍ଡା ଦାଦାଙ୍କୁ ଦେଖାହେଲା ଆଉ ତାଙ୍କ ସହିତ ଭିଡ଼ିଓ ବି ଆମେ ବର୍ତ୍ତମାନ କଲୁ। ତ ଭିଡ଼ିଓ ତ ଆପଣମାନେ ଦେଖିଲେ। ତ ବର୍ତ୍ତମାନ ଆମେ ଯାଉଛୁ ସେଇ ମଲ୍ଲିପୋଷି, ଯେଉଁଠି ଓଡ଼ିଶା ଗ୍ରାମ ବ୍ୟାଙ୍କ ଥିଲା, ଜିତୁ ଦାଦା ଯେଉଁଠି ଆମେ ତା ଭଉଣୀର କଙ୍କଡ଼ାକୁ ଯେଉଁଠି ନେଇକି ଯାଇଥିଲେ, ସେ ସ୍ପଟ୍ ଜାଗାକୁ ବର୍ତ୍ତମାନ ଆମେ ଯାଉଛୁ। ସେଇଟାକୁ ଟିକେ ଆମେ ଭିଡ଼ିଓ କରି ଦେଖିବା। ପାଖାପାଖି ହେବ ସେଇଟା 3 କିଲୋମିଟର ପାଖାପାଖି ହେବ ସେ ଜାଗାକୁ। ଆଉ ସେ ଜାଗାକୁ ଟିକେ ବର୍ତ୍ତମାନ ଆମେ ବୁଲିକି ଦେଖିବା କ'ଣ କେମିତି ଥିଲା ସେ ଦିନର ଏକ ହୃଦୟ ବିଦାରକ ଦୃଶ୍ୟ।
ହଁ।
ଡ୍ରେସ୍ ନ ପିନ୍ଧିଲେ
ହଁ।
ପିଚୁ ରାସ୍ତାଟି ଆପଣମାନେ ଦେଖିପାରୁଛନ୍ତି। ଏଇ ରାସ୍ତା ଦେଇକରି ଖାଲି ପାଦରେ ଗୋଟେ ଲୁଙ୍ଗିଟେ ପିନ୍ଧିକରି ତାଙ୍କ ଭଉଣୀକୁ ଏଇ କଙ୍କାଳ ବୋହିକରି ଏଇ ରାସ୍ତାରେ ଜିତୁ ମୁଣ୍ଡା ଯାଇଥିଲେ ବ୍ୟାଙ୍କକୁ, ମଲ୍ଲିପୋଷି ଓଡ଼ିଶା ଗ୍ରାମ ବ୍ୟାଙ୍କକୁ ଯାଇଥିଲେ। ତ ଚିନ୍ତା କରନ୍ତୁ, ତତଲା ପୁରା ଖରାରେ ଖାଲି ପାଦରେ ଗୋଟେ ଲୁଙ୍ଗିଟେ ପିନ୍ଧିକରି ଏଇ ରାସ୍ତାରେ ଚାଲି ଚାଲି ସେ ଏକୁଟିଆ ତାଙ୍କ କଙ୍କାଳକୁ ସେ ନେଇକି ଯାଇଥିଲେ। ଆଉ ଏଇଟା ହେଉଛି ସେଇ ରାସ୍ତା, ଜିତୁ ମୁଣ୍ଡା ଦିନେ ଯେଉଁ ରାସ୍ତା ଦେଇକରି ଯାଇଥିଲେ ଏଇ ବୈତରଣୀ ସେ କି ଓଡ଼ିଶା ଗ୍ରାମ ବ୍ୟାଙ୍କକୁ, ଏ ହେଉଛି ସେଇ ରାସ୍ତା। ତ ଆପଣମାନେ ଦେଖିପାରୁଥିବେ ମାନେ କେମିତି ସିଚୁଏସନ୍ ହେଇଥିବ, ମାନେ କେତେ ଲୋକ ତାକୁ ଦେଖୁଥିବେ ଏଇ ରାସ୍ତାରେ ଗଲା ବେଳକୁ। ମାନେ ସଡନଲି ତ କିଛି ଲୋକ ମାନେ ହଠାତ୍ ଜାଣିପାରିନଥିବେ ଯେ କ'ଣ ସିଏ ଗୋଟେ ଲୋକଟା ଧରିକି ଯାଉଛି ବୋଲିକି ନା ନୁହେଁ।
ହଁ।
କିନ୍ତୁ ଯେତେବେଳେ ଭାଇରାଲ ହେଲା ସେତେବେଳେ ସିନା ଲୋକମାନେ ମାନେ ସାଙ୍ଗେ ସାଙ୍ଗେ ପୁରା ମାନେ ହାଇଲାଇଟ୍ ହେଇଗଲା। ତ ଭାବନ୍ତୁ ଏଇ ଜାଗାରେ ମାନେ କେମିତି ହିସାବରେ କେତେ ମାନେ ଦମ୍ଭର ସହକାରେ ଗୋଟେ ଭଉଣୀର ମାନେ କାନ୍ଧରେ ବୋହିକରି ତାର କଙ୍କାଳକୁ ସେ ବର୍ତ୍ତମାନ ଏଇ ରାସ୍ତାରେ ସେ ନେଇକି ଯାଇଛି। ହେଲା, ବ୍ୟାଙ୍କ କର୍ମଚାରୀମାନଙ୍କର ଗୋଟିଏ ଛୋଟିଆ ଦୁର୍ବ୍ୟବହାର ପାଇଁ ଗୋଟିଏ ସାଧାରଣ ନିରୀହ ଆଦିବାସୀ ଲୋକଟା ତାଙ୍କ କଙ୍କାଳ ବୋହିବା ପର୍ଯ୍ୟନ୍ତ ତାଙ୍କୁ ବାଧ୍ୟ କରାହେଲା। ବର୍ତ୍ତମାନ ଦେଖନ୍ତୁ, ଏ ହେଉଛି ମଲ୍ଲିପୋଷି 0 କିମି। ବର୍ତ୍ତମାନ ଆମେ ମଲ୍ଲିପୋଷିରେ ବର୍ତ୍ତମାନ ଆମେ ପହଞ୍ଚିଗଲୁ, ଯେଉଁଠିକି ମାନେ ଜିତୁ ମୁଣ୍ଡା ଯେଉଁ ତାଙ୍କ ଭଉଣୀର କଙ୍କାଳକୁ ସେ ବୋହିକିରି ଏଇ ରାସ୍ତା ଦେଇକିରି ଆସିଥିଲା। ତ ବର୍ତ୍ତମାନ ଚାଲନ୍ତୁ ସେ ମାର୍କେଟକୁ ଆମେ ଯିବା। ଏଇଟା ହେଉଛି ମଲ୍ଲିପୋଷି ମାର୍କେଟ ବା ବଜାର ଜାଗା। ଆଉ ଏଇ ରାସ୍ତା ଦେଇକିରି ଦିନେ ଜିତୁ ମୁଣ୍ଡା ତାଙ୍କ ଭଉଣୀର କଙ୍କାଳକୁ ବୋହିକିରି ବର୍ତ୍ତମାନ ଆସିଥିଲା। ତ ଦେଖିପାରୁଥିବେ, ଏଇଟା ହେଉଛି ଏକ ଛୋଟ ମାର୍କେଟ, ବେଶୀ ବଡ଼ ନହେଲେ ବି ଗୋଟେ ଛୋଟ ମାର୍କେଟ ଭଳିଆ ଅଛି। ତ ଏଇ ରାସ୍ତା ଦେଇକିରି ତାଙ୍କ କଙ୍କାଳକୁ ସେ ନେଇକି ଆସିଥିଲା। ତ ଦେଖିପାରୁଥିବେ, ତ ସେଇ ସମୟରେ ଦୃଶ୍ୟ କେମିତି ଥିବ ତ ଆପଣମାନେ ନିଶ୍ଚିତ ଭାବରେ ଚିନ୍ତା କରୁଥିବେ, କେତେ ଗୋଟେ ସମ୍ବେଦନଶୀଳ ଘଟଣା ଥିଲା। ଆଉ ଓଡ଼ିଶାରେ ଗୋଟେ ସାରା ଓଡ଼ିଶାରେ ଚହଳ ପକାଇଥିବା ଜିତୁ ମୁଣ୍ଡାର ଗୋଟେ କଙ୍କାଳ ବୁହା କାହାଣୀ। ମଲ୍ଲିପୋଷି ଗ୍ରାମ। ତ ଏଇ ରାସ୍ତା ଦେଇକରି ଜିତୁ ମୁଣ୍ଡା ଦିନେ କଙ୍କାଳ ନେଇକରି ଏଇ ରାସ୍ତାକୁ ଆସିଥିଲା। ଆଉ ଏଇ ରାସ୍ତା ଦେଇକରି ବର୍ତ୍ତମାନ ଆମେ ଯିବା। ଏଇଠୁ ଅଛି, ଦେଖିପାରୁଥିବେ, ଏଇପଟେ ଅଛି ଓଡ଼ିଶା ଗ୍ରାମ ବ୍ୟାଙ୍କ। ଏଇଟା ହେଉଛି ସେ ଜାଗା, ସେ ଜାଗାକୁ ଅଛି, ଏ ହେଉଛି ରାସ୍ତା। ତ ଦେଖିପାରୁଥିବେ ହେଲା।
ତ ଦେଖିପାରୁଥିବେ, ଏ ହେଉଛି ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ମଲ୍ଲିପଶି। ତ ଦେଖନ୍ତୁ, ଏଇ ଯେଉଁ ପିଣ୍ଡା ଦେଖାଯାଉଛି ଆପଣମାନେ, ଏଇ ପିଣ୍ଡା ପାଖରେ ଦିନେ ଜିତୁ ମୁଣ୍ଡା ତାର ଭଉଣୀର କଙ୍କଡ଼ାକୁ ଆଣିକିରି ଆସିଥିଲା ବ୍ୟାଙ୍କ କର୍ମଚାରୀମାନଙ୍କୁ ତାଙ୍କୁ ପ୍ରମାଣ ଦେଖାଇବା ପାଇଁ ଯେ ତାଙ୍କୁ ଯେତିକି ଟଙ୍କା ମିଳିବା କଥା ତାହା ଯେହେତୁ ତାଙ୍କୁ ଟଙ୍କା ମିଳିଲା ନାହିଁ, ଆଉ ବ୍ୟାଙ୍କ କର୍ମଚାରୀଙ୍କ ଅବହେଳା ପାଇଁ ଜିତୁ ମୁଣ୍ଡାକୁ ଏଇଠି କଙ୍କଡ଼ା ବୋହିବା ପାଇଁ ତାଙ୍କୁ ବାଧ୍ୟ କରାହେଲା। ତ ଦେଖିପାରୁଥିବେ, ଏ ହେଉଛି ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ, ସାମ୍ନାରେ ଅଛି। ବର୍ତ୍ତମାନ ତ 5ଟା, ବର୍ତ୍ତମାନ ତ ବ୍ୟାଙ୍କ ବନ୍ଦ ହେଇଗଲାଣି ବୋଧେ। କିଛି କିଛି କର୍ମଚାରୀ ମଧ୍ୟ ଭିତରେ ଅଛନ୍ତି, ଦେଖାଯାଉଛନ୍ତି। ତ ନିହାତି ଭାବରେ ଆପଣ ଜାଣିପାରୁଥିବେ, ଏଇଟା ହେଉଛି ସେଇ ବ୍ୟାଙ୍କ। ବ୍ୟାଙ୍କର କର୍ମଚାରୀମାନଙ୍କ ଦୁର୍ବ୍ୟବହାର ଯୋଗୁଁ ଗୋଟେ ଜିତୁ ମୁଣ୍ଡା ଭଳି ଆଦିବାସୀ ଶ୍ରେଣୀର ଲୋକ କଙ୍କଡ଼ା ବୋହିବା ପାଇଁ ମଧ୍ୟ ବାଧ୍ୟ ହୋଇଥିଲା। ତ ଦେଖିପାରୁଥିବେ, ଏ ହେଉଛି ସେଇ ବ୍ୟାଙ୍କ। ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା, ଆଉ ବେଶୀ ସମୟ ରହିବା ନାହିଁ, ନହେଲେ କିଏ ଭିଡ଼ିଓ କରୁଛି ବୋଲି ଆମକୁ ପାଟି କରିବେ। ଆମେ ଆଜି ଭିଜିଟ୍ କରିବା ପାଇଁ ଆସିଥିଲୁ ଗୋଟେ ଜିତୁ ମୁଣ୍ଡାର କାହାଣୀକୁ ନେଇକରି। ତ ତାଙ୍କ ବ୍ୟାଙ୍କ ମଧ୍ୟ ଦେଖିଲୁ, ତାଙ୍କ ଗାଁକୁ ମଧ୍ୟ ଗଲୁ, ଆଉ ସମସ୍ତ ତଥ୍ୟ ମଧ୍ୟ ଆପଣମାନଙ୍କୁ ଦେଖେଇଲୁ। ତ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା, ତ ନିହାତି ଭାବରେ କମେଣ୍ଟ କରି ଜଣାଇବେ। ତ ଆଜି ପାଇଁ ଭିଡ଼ିଓକୁ ଆମେ ଏଇଠି ସମାପ୍ତ କରୁଛୁ। ଆଗାମୀ ଦିନ ପୁଣି ଆପଣମାନଙ୍କ ସହିତ ପୁଣି ଦେଖା ହେବ। ରହୁଛୁ, ଜୟ ଜଗନ୍ନାଥ।